ମୁଁ ବନମାଳୀପୁର ପୂଜା କମିଟିର ଜଣେ ସଦସ୍ୟ। ଆଜିକି 12 ଦିନ ହେଲା ମା ପୂଜା ପାଉଥିଲେ। ତେଣୁକରି ଆଜି ଆମକୁ ଏତିକି ଦୁଃଖ ଲାଗୁଛି, ଆଜି ମା ଆମକୁ ଛାଡିକିରି ଯାଉଛନ୍ତି। ଆଉ ଆମର 12 ଗୋଟି ମେଢ ଲାଇନ ହେଇକିରି ଭସାଣ ଉତ୍ସବ ଚାଲିଛି। ଶାନ୍ତି ଶୃଙ୍ଖଳା ସହକାରେ ଭସାଣ ଉତ୍ସବ ହଉଛି। ଆଉ ଆମର ଯୋଉ ଅସ୍ଥାୟୀ ପୋଖରୀ ହେଇଛି କାନ୍ଦଶୁଣ୍ଟାରେ, ମାଙ୍କୁ ଏଇଟା ଆମେ ବିସର୍ଜନ କରିବୁ।
ମୋ ନାଁ ହେଉଛି ପ୍ରଦୀପ ନାୟକ, ମୁଁ କାରିଗର ସାହି ପୂଜା କମିଟିର ପ୍ରେସିଡେଣ୍ଟ। ବହୁତ ଦୁଃଖ ଲାଗୁଛି ଯେ କି 12 ଦିନ ହେଲା ବର୍ତ୍ତମାନ ଯୋଉ ହିନ୍ଦୋଳରେ ଯୋଉ ଲକ୍ଷ୍ମୀ ମା ପୂଜା କମିଟିର ସମସ୍ତ ସଦସ୍ୟ ମାନେ ମନ ଦୁଃଖ ଟିକେ ଲାଗିବ ନିଶ୍ଚିନ୍ତ। ତ ବର୍ଷକୁ ଥରେ ନିଶ୍ଚୟ ଏଇ ପୂଜା ଭସାଣିରେ ଉତ୍ସାହିତ ହଉଛି, ଭଲ ପ୍ରଶାସନ ମଧ୍ୟ ଚାଲିଛି, ତା ସହିତ ପୂଜା ଚାଲିଛି। ଆଜି ସମସ୍ତ ଲକ୍ଷ୍ମୀ ପୂଜା କମିଟି ବର୍ତ୍ତମାନ ପୂଜା ପ୍ରଶାସନ ଗୋଟେ ଧାଡ଼ିରେ ଚାଲିଛନ୍ତି, ଶାନ୍ତି ଶୃଙ୍ଖଳା ସହିତ ମଧ୍ୟ ଚାଲିଛି ଏବଂ ଅସ୍ଥାୟୀ ପୋଖରୀରେ ଆଜି ବିସର୍ଜନ କରିବା ପାଇଁ ସମସ୍ତ ପୂଜା କମିଟି ମଧ୍ୟ ସ୍ଥିର କରିଛନ୍ତି। ଯାହା ହଉ, ଶାନ୍ତି ଶୃଙ୍ଖଳା ସହିତ ହିନ୍ଦୋଳରେ କରୁଥିବା ପୂଜା ଲକ୍ଷ୍ମୀ ପୂଜା।
ସାମନ୍ତ ସାହିର ବର୍ତ୍ତମାନ ହିନ୍ଦୋଳରେ 15 ଦିନ ଭସାଣି ମହୋତ୍ସବ ଚାଲିଛି। ବହୁତ ଦୁଃଖ ଜିନିଷ। ବଡ଼ ଶୃଙ୍ଖଳାର ସହିତ ଆଜି ଯାଉଛି, କିନ୍ତୁ ଦୁଃଖ ଲାଗୁଛି କଣ ପାଇଁ 9 ଦିନ ଧରି ପର୍ବ ଚାଲିଥିଲା ଯେ ପର୍ବରେ ଆମର ଜନସାଧାରଣ କରୁଥିଲେ। ଆଉ ଆଜି ମାଙ୍କର ଶାନ୍ତି ଶୃଙ୍ଖଳାରେ ଆମର ବିଶେଷ ସାମ୍ବାଦିକ ତାର ଭାଇମାନେ ଭାଇଚାରା ସୃଷ୍ଟି କରି ସବୁ ଭାଇମାନେ ଆମେ ଏକତ୍ରିତ ହୋଇ ଓଡ଼ିଆ ଛକଠାରେ ବିସର୍ଜନ।